କେନ୍ଦୁଝର ଜିଲ୍ଲାରେ ପୁଣି ଏକ ଦନ୍ତାର ମୃତ୍ୟୁ ଘଟିଛି। ହଦଗଡ଼ ହସ୍ତୀ ଅଭୟାରଣ୍ୟରୁ ପଳାଇ ଆସି ସୋସୋ ଅଞ୍ଚଳରେ ବୁଲୁଥିବା ଅଣ୍ଡିରା ହାତୀର ସୋସୋ ଆମ୍ବ ତୋଟାରେ ସନ୍ଦେହଜନକ ମୃତ୍ୟୁ ହୋଇଛି। ଗତକାଲି ରାତିରେ ହାତୀର ମୃତ୍ୟୁ ହୋଇଥିବା ସୂଚନା ଦେଇଛି ବନ ବିଭାଗ। ହାତୀର ବୟସ 25 ବର୍ଷ ହୋଇଥିବା ଅନୁମାନ କରାଯାଉଛି। କିପରି ଓ କେଉଁ ଅବସ୍ଥାରେ ହାତୀର ମୃତ୍ୟୁ ଘଟିଲା, ତାହାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ହାତୀଟି ସକାଳୁ ସକାଳୁ ଏକ ଆଶ୍ରମ ବାଡ଼ରେ ପଶି ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ଆଜି ସକାଳ 7ଟାରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ହାତୀର ମୃତଦେହକୁ ଜଗି ରହିଛନ୍ତି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆନନ୍ଦପୁର ଡିଏଫ୍ଓ ଅଭୟ ଦଳାଇ କହିଛନ୍ତି ଯେ ସେ ଏବେ ପହଞ୍ଚିଲେ, ତଦନ୍ତ କରିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି।
ମୋ ନାଁ ପ୍ରଣବ ମହାନ୍ତି, ପୂର୍ବତନ ସମବାୟ ସଭାପତି ସୋସୋ। ଆଜକୁ ଦୀର୍ଘ ଦିନ ହେଲା ହଦଗଡ଼ ଅଭୟାରଣ୍ୟରୁ ଏମିତି ହାତୀ ଆସୁଛନ୍ତି। ଏ ହାତୀଟି ଆସିଲାଣି ଜାନୁଆରୀରୁ, ଏମିତି କଣ୍ଟିନ୍ୟୁ ଚରାବୁଲା ଭଲ ମନ୍ଦ କରୁଛି। ହାତୀ ସୁସ୍ଥ ଥିଲା। ଏଇଟା ଏଇ ଯେଉଁ ମୃତ୍ୟୁଟା ହେଇଛି ହାତୀର, ଏଇଟା ସନ୍ଦେହଜନକ। ୟାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଯାହା ଆମେ ଶୁଣିବାକୁ ପାଉଛୁ, ଏଠି ଯେଉଁ ସବୁ ଇଟା ଭାଟି ଅବାଧରେ ପକାଉଛନ୍ତି, ମାନେ ଷ୍ଟେଟ୍ ଲ୍ୟାଣ୍ଡକୁ ଘେରେଇକି ସବୁ କାର୍ଯ୍ୟ କରୁଛନ୍ତି, ତାଙ୍କର ସ୍ୱାର୍ଥ ଉପରେ ଆଞ୍ଚ ଆସିଛି, ଯେଉଁଥିପାଇଁ ଏସବୁ ତାର ଫାର ଗୋଡ଼େଇକି କରେଣ୍ଟ ଖାଇଥିବ ବୋଲି ଆମେ ସନ୍ଦେହ କରୁଛୁ। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଦରକାର। ଆଉ ଯଦି ଏହାକୁ କୌଣସି କାରଣରୁ, କୌଣସି ଇଏରୁ ଚାପ ପକାଇକି ଏହା ତଦନ୍ତ କରା ନଯାଏ, ଆଗାମୀ ଦିନରେ ଆନ୍ଦୋଳନ ହେବ। ଆଉ ବନ ବିଭାଗ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ ଯେ ତାଙ୍କର ଅପାରଗତା ପାଇଁ ଆଜି ହାତୀର ମୃତ୍ୟୁ ହୋଇଛି।
ଆମର ଚାଲିଛି ପରା, ମୁଁ କହୁଛି ପରା। ମୁଁ କେମିତି, ମୁଁ ତ ଏବେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଷ୍ଟାଫ୍ ଇଏ କରୁଛନ୍ତି, ତେଣୁ କେମିତି ଇଏ କରିବେ?
ମୋର ଯେଉଁ ଏଠି ଯେଉଁ ହାତୀଟା ଆସୁଥିଲା, ସିଏ ବହୁତ ହୃଷ୍ଟପୃଷ୍ଟ ଥିଲା। ଯିଏକି ଆମ ଏଇ ଅଞ୍ଚଳରେ 6-7 ମାସ ହେଲା ହାତୀଟି ଆସୁଥିଲା। ଫରେଷ୍ଟ ବାଲା ବି ତାକୁ ମାନେ ଜଗୁଥିଲେ, କିନ୍ତୁ ଏତେ ବି ନଜର କରୁନଥିଲେ। ମାନେ ଯେଉଁ ଆମର ଏଇଠି ଧର ହାତୀ ବସିଲା, ସିଏ ଯାଇକି ସେଇ ରାସ୍ତା ଉପରେ ଠିଆ ହେଇଥିବେ କି ତାଙ୍କ ପିଛାରେ ଆସୁନଥିବେ। ଆମର ନ୍ୟାୟ ଦରକାର ଗୋଟେ, ଯେଉଁକି ଆମର ହାତୀ ଡେଥ୍ କରିଛି, ସେଥିପାଇଁ ଆମର ଗୋଟେ ନ୍ୟାୟ ଦରକାର। ଆମର ଯେଉଁ ତାର ଲାଇନ୍ ଯାଇଥିଲା, ସେ ତାର ଏବେ ନାହିଁ।
ଆପଣ କ'ଣ ଚାହୁଁଛନ୍ତି? ହାତୀଟି କେମିତି ମରିଛି ବୋଲି ଆପଣ କେମିତି?
ଆଜ୍ଞା, ଏଇଟା ଆମର ତଦନ୍ତ ହଉ। ମାନେ ଯେଉଁ ଲୋକ ବି ତାର ଦେଇଛି, ଆମେ ତ ଜାଣିନୁ। ଆଶ୍ରମଟା ଆମର ଗାଁ ଲୋକ ସବୁ ମିଶିକି ଇଏ କରିଥିଲେ। ତାରଟା ଯାଇଥିଲା ଯେଉଁ, ଏଇଟା କେଉଁଥିପାଇଁ ଯାଇଥିଲା, ଏଇଟା ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ମୁଁ ସବୁ ପୋଲିସମାନଙ୍କୁ ଆଉ ଆମ ଫରେଷ୍ଟ ଡିପାର୍ଟମେଣ୍ଟ।
ଆମର ରାମେଶ୍ୱର ସିଂ, ଘର ସୋସୋ। ଆଜି ଯେଉଁ ହାତୀ ମରିଛି, ଆମେ ଗାଁ ଲୋକଙ୍କ ପାଖରୁ ମୁଁ ଜାଣିବାକୁ ପାଇଲୁ 8ଟା ପୂର୍ବରୁ। ତ ଆସିକି ଆମେ ପହଞ୍ଚିଲା ବେଳକୁ ବହୁତ ଗ୍ୟାଦରିଂ ଥିଲା। ଫାଷ୍ଟ ଆମକୁ ଫରେଷ୍ଟ ବାଲା ଛାଡ଼ି ଦେଉନଥିଲେ। ତାର ପଛପଟେ ଲୋକ ପଶିଲା ବେଳକୁ ଜଣେ ମୁଁ ଦେଖିବାକୁ ଆମେ ସମସ୍ତେ ପାଇଛୁ କି ମାନେ ଗୋଟେ ବିଦ୍ୟୁତ ତାର ସଂଯୋଗରେ ଆସିକି ଆମେ ସନ୍ଦେହ କରୁଛୁ ମରିଛି ସେ ହେଲା, କାହିଁକି ନା ସେଠିକାର ପାଇପ୍ ପଡ଼ିଛି ଆଉ ହାତୀ ଉପରେ ତାର ଦାଗ ବି ଅଛି। ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଏଠିକାର ରେଞ୍ଜର ଆଉ ଡିଏଫ୍ଓ ସମସ୍ତେ ମିଳିତ ଭାବରେ ଜଏଣ୍ଟ ଅଛନ୍ତି, ଏଟାକୁ ଇଲିଗାଲି ଭାବେ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। ତ ଆମର ସେମାନଙ୍କର ମାନେ ଗୋଟେ ଅନୁରୋଧ କି ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ। ଦରକାର ପଡ଼ିଲେ ଆମେ ବଡ଼ ସ୍ତରରେ ଧାରଣାରେ ବସିବୁ ଏବଂ ଦିଲ୍ଲୀ ଉପରକୁ ଯିବା ପାଇଁ ଆମେ ପର୍ସନାଲି ଆମେ ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟକୁ ମାନେ ତଦନ୍ତ ପାଇଁ ଅପିଲ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।